ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବନ୍ଧଟିଅ ଗାଁର ପ୍ରଧାନମନ୍ତ୍ରୀ ଆବାସ କରେଇଦେବା ପାଇଁ ଲୋକଙ୍କଠାରୁ ଆଗରୁ 22,000, 17,000, 19,000, 11,000 ଲାଞ୍ଚ ନେଇଥିବାର ଅଭିଯୋଗ ହୋଇଛି।
କେତେ ଟଙ୍କା ଦେଇଛ?
19,000।
କାହାକୁ ଦେଇଛ?
ବୁବୁନାକୁ।
କିଏ?
ବୁବୁନା।
ବୁବୁ। ସ୍ୱାମୀ?
ଚକ୍ରଧର ମଲ୍ଲିକ।
ଘର?
ଘର ବନ୍ଧଡିଅ।
କୋଉ ସାହି?
କିଆଁବାରିଆ ସାହି।
ଏ ଯୋଉ ଆପଣ ଇନ୍ଦିରା ଆବାସ ଆଗରୁ ପାଇଥିଲେ, କେତେ ଟଙ୍କା ପାଇଥିଲେ?
ପାଇଥିନୁ 10,000 ଟଙ୍କା ପାଇଥିନୁ, ସିମେଣ୍ଟ 20ଟା ପାଇଥିନୁ।
ଆଚ୍ଛା, ବର୍ତ୍ତମାନ କ'ଣ ସେ ଟଙ୍କାକୁ ଫେରେଇ ଦେଇଛ?
12,000 ଟଙ୍କା ସରପଞ୍ଚକୁ ଦିଆହେଇଛି। ପୂର୍ବତନ ସରପଞ୍ଚ ବିଜୟ ଜେନା।
ତାକୁ କେତେ ଟଙ୍କା ଦେଇଛ?
12,000 ଟଙ୍କା ମୋ ସ୍ୱାମୀ ନେଇକି ଦେଇଛନ୍ତି। ମୁଁ ଘରୁ ଟଙ୍କା ଦେଲି, ସେ ନେଇକି ଦେଇଛନ୍ତି। ଆଉ କହିଲେ ଏଇ 2 ମାସ ଭିତରେ ତମେ ଘର ପାଇଯିବ, ଆଉ କିଛି ବ୍ୟସ୍ତ ହବାର କଥା।
କ'ଣ କହିଲେ? କେତେ ମାସ ହେଲାଣି ଟଙ୍କା ଦେଲଣି?
8 ମାସ ହେଲାଣି।
ସେ ଏବେ କ'ଣ କହୁଛନ୍ତି?
ଏବେ କହୁଛନ୍ତି ଲକଡାଉନ ଯାଉ, ଆଉ ତମର ତ ହେଇଯିବ ଆଉ।
ସମୟ ଲାଇଭ୍ରେ ଖବର ପ୍ରସାରଣ ପରେ ଠିକ୍ ଦିନ 12ଟା ମଧ୍ୟରେ ହିତାଧିକାରୀଙ୍କ ଟଙ୍କା ଫେରସ୍ତ ହୋଇଛି। ଦୁଃଖର ବିଷୟ, ସରପଞ୍ଚଙ୍କ ସ୍ୱାମୀ ଜିଆର୍ଏସ୍ ସରପଞ୍ଚଙ୍କ ପୁତୁରା ରସୁଲପୁର ବ୍ଲକର ଅସ୍ଥାୟୀ ଭାବେ ଜଣେ ଫଟୋ ଉଠାଳି ଗରିବ ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା କଳାବଜାରୀ କରି ହଡପ କରିଛନ୍ତି। ଏନେଇ ଗାଁର କିଛି ବ୍ୟକ୍ତି ବ୍ଲକରେ ଅଭିଯୋଗ କରିଥିଲେ। ବ୍ଲକର ଅଧିକାରୀ ଉମାକାନ୍ତ ପରିଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସେହିପରି ଗାଁର ଜଣେ ଗରିବ ଝିଅ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ପୂର୍ବତନ ସରପଞ୍ଚ ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ 500 ଟଙ୍କା ନେଇ ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ କହିଥିଲେ, କିନ୍ତୁ ତାହା ବି ଦେଇନଥିଲେ। ଏହି ଗାଁରେ ଶିକ୍ଷିତ ବ୍ୟକ୍ତି ଥିଲେ ମଧ୍ୟ ଆଗକୁ ଆସୁନାହାନ୍ତି। ଏହି ବ୍ଲକ ପ୍ରତି ଯାଜପୁର ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଜନସାଧାରଣ ଅନୁରୋଧ କରିଛନ୍ତି।
ଯାଜପୁର ଶୁଣିବା ସମୟ ଲାଇଭ୍ର ପ୍ରଭାବରେ କିପରି ହିତାଧିକାରୀମାନେ ଦେଇଥିବା ପଇସା କିପରି ଫେରି ପାଇଛନ୍ତି, ଘର ତାଙ୍କୁ ଦିଆଯାଇନଥିଲା, କିନ୍ତୁ ସମୟ ଲାଇଭ୍ ଟିଭିରେ ପ୍ରସାରିତ ହେବା ଫଳରେ ତାଙ୍କ ଟଙ୍କା କିପରି ଫେରି ପାଇଛନ୍ତି, ସେ ହିତାଧିକାରୀ ଠାରୁ ଟିକେ ପଚାରି ବୁଝିବା। ଟିକେ ଆପଣଙ୍କ ନାଁଟା କହିଲେ?
କମଳା ବେହେରା।
ଆପଣଙ୍କ ଘର କୋଉଠି?
ସାପଡ଼ା।
ସାପଡ଼ା। ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ମହେନ୍ଦ୍ର ବେହେରା।
ଏଇ ଯୋଉ ଆପଣ ଯୋଉ ଘର ପାଇଁ ପଇସା ଦେଇଥିଲେ, କାହାକୁ ଦେଇଥିଲେ?
ବୁବୁନାକୁ ଦେଇଥିଲୁ, ସରପଞ୍ଚ।
କେତେ ବର୍ଷ ହେଲାଣି ଦେଇଥିଲେ?
ଏଇ 5 ମାସ ହେଇଯିବ।
5 ମାସ ହେଇଥିଲା। ଆଉ ଘର ଆପଣ ଦେଇଥିଲେ?
ନା, ଦେବେ ବୋଲିକି ତ କହିଲେ ଦିଅ ପଇସା, ଦେଲୁ। ଆଜି ନେବ କାଲି ନେବ, ହେଇ ବିଲ୍ ହବ, ହେଇ କାଗଜ ହବ, ଏମିତି ଘୁଙ୍ଗୁଳେଇ ଚାଲିଲେ, ଦେଲେନି।
କ'ଣ ବର୍ତ୍ତମାନ ଆଜି କ'ଣ ପଇସା ଫେରି ପାଇଛ?
ହଁ, ଆଜି ଏଇ କହିବାଠୁ ଦେଲେ।
କେତେ ଟଙ୍କା ଫେରି ପାଇଛ?
19,000।
19,000 ଟଙ୍କା ଫେରି ପାଇଛ?
ହଁ।
ଆଚ୍ଛା, କେମିତି ଆଣିକି ଦେଲେ ସେ?
ଏ ଯାଇଥିଲେ, କହିବାଠୁ ପଇସା ଦିଅ, ଇଏ କର, ସେ ଦେଲେ, ଆଉ ନହେଲେ ଖାଇ ଦେଇଥାନ୍ତେ ତ।
ସେ ଯୋଉ ବୁବୁନା ମାନେ ସେ କିଏ? ସେ ଲୋକ ଜଣ କିଏ?
ସରପଞ୍ଚ ପୁତୁରା।
ସରପଞ୍ଚ କିଏ?
ଅମଲତା ଜେନା।
ଆଚ୍ଛା, ଅମଲତା ଜେନା ତୁମ ସରପଞ୍ଚ।
ହଁ।
ସେ ପଇସା ଫେରେଇଲା, ସେ ଏକଲା ଆସିଦେଲା ନା ଆଉ କିଏ ତାଙ୍କ ସାଥିରେ ଆସିଥିଲେ?
ଏକଲା ଆସିଥିଲା।
ଆଉ କ'ଣ କହିଲେ ତାପରେ?
ହଉ ହବ କହିଲେ, ତମର ପାଇ ଯାଇଛ ଫାଇନାଲ କିସ୍ତି, ଆଉ ଘର ହବନି।
କିନ୍ତୁ ପଇସା
ପାଇ ଯାଇଛୁ, ଆମର ତ ରସିଦ ଦେଲା, ଫେରେ ଯୋଉ ଆଇଛି ରିଟର୍ନ ରସିଦ ଫେର ପାଇନୁ କୋଉ ବାଟେ? ତାଙ୍କ ସରକାରଙ୍କ କଣ ମୁଣ୍ଡ ଇଏ ଅଛି? ନୋଟିସ ନାଗିଛି ଆମର ଘର ହେଇନାହିଁ ବୋଲି, ଫେର ପାଇନୁ, ଦେଲୁ କେମିତି? ଆମେ ନୋଟିସ ନାଗିବାରେ ପଇସା ରିଟର୍ନ କରିଥିଲୁ। ହଁ, ଏଇ ଦେଖୁନ ମୋର ଏଇ ଚାଳ ଘର।
ଆଉ ଦେବେ ବୋଲି କିଛି ଆଉ ସେମିତି କହିନାହାନ୍ତି ନାଇଁ କି?
ନା, କହିଲେ ଆଉ ତମର ହବନି ହବନି। ଫେର ନୋଟିସ କଣ ସରକାରଙ୍କ ମୁଣ୍ଡ ଭୁଲ ଅଛି, ଦେଇଦେଲେ ଆମକୁ ନୋଟିସ?
ଏ ଯୋଉ ନୋଟିସ ଆସିଥିଲା ହେଇନାହିଁ ବୋଲି, ତୁମେ ବିଡିଓଙ୍କ ପାଖରେ କିଛି ଆପ୍ଲିକେସନ ବା ଦରଖାସ୍ତ ଦେଇଛ କି?
ନା, ଆମେ ଦେଇନୁ। ରସିଦ ବି ଅଛି, ଯଦି କହିବ।
ରସିଦ ରଖିଛ?
ହଁ, କହିବ ଦେଖେଇମି।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।